ଆଜ୍ଞା, ଗୋଟେ କଥା କହିଲେ, ବଞ୍ଚିବା ସହଜ ନା ମରିବା ସହଜ? ନା ମରିବା କଷ୍ଟ ନା ବଞ୍ଚିବା କଷ୍ଟ? ଆପଣ ବି କନଫ୍ୟୁଜରେ ପଡ଼ିଗଲେ ନା? ଆଜ୍ଞା, ମରିବାଟା ତ ସେତେ ସହଜ ନୁହଁ କି କଷ୍ଟ ବି ନୁହଁ, କିନ୍ତୁ ହଁ, ବଞ୍ଚିବା ବହୁତ କଷ୍ଟ। ଯଦି ବି ଆପଣ ମରିଯାଉଛନ୍ତି, ତାହେଲେ ଗୋଟେ ଥର ତ ସବୁ କଷ୍ଟ ଚାଲିଯିବ। କିନ୍ତୁ ଯଦି ବଞ୍ଚିକି ରହୁଛନ୍ତି, ତାହେଲେ କଷ୍ଟ କେତେ ମାତ୍ରାରେ ଭୋଗିବାକୁ ପଡ଼ିବ, ସେଇଟା ଆପଣ ବେଶ ଭଲ ଭାବରେ ଜାଣିଥିବେ। କାରଣ ବଞ୍ଚିବା ପାଇଁ ସବୁ ଜିନିଷ ଦରକାର। ପିନ୍ଧିବା ପାଇଁ ବସ୍ତ୍ର, ଖାଇବା ପାଇଁ ଦିମୁଠାଏ ଅନ୍ନ, ଆଉ ତା ସହ ପରିବାର। ଆଜ୍ଞା, ଏସବୁକୁ ବି ମ୍ୟାନେଜ୍ କରିବା ପାଇଁ ସବୁଠୁ ମୂଲ୍ୟବାନ ଜିନିଷ ହେଉଛି ଟଙ୍କା। ଆଜ୍ଞା, ସେ ଟଙ୍କା ପାଇଁ ହିଁ ତ ଜୀବନ ଆଉ ମରଣ ଭିତରେ ଏତେ ତଫାତ୍ ରହୁଛି। ବଞ୍ଚିବା ପାଇଁ ଟଙ୍କା ନିହାତି ଆବଶ୍ୟକ। ମରିଗଲା ପରେ ଟଙ୍କାକୁ କିଏ ବା ପଚାରେ? କିନ୍ତୁ ବଞ୍ଚିଥିଲା ସମୟରେ, ମାନେ ଜୀବନ ଥିଲା ସମୟରେ ଟଙ୍କା ଇନକମ୍ କରିବା ପାଇଁ ଯେତକ ବି କଷ୍ଟ ଅଛି ନା, ସେସବୁ ଏ ଜୀବନ ହିଁ ଆମକୁ ଶିଖେଇ ଦେଇଥାଏ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଜୀବନକୁ ନେଇ ଗୋଟେ ସୁନ୍ଦର କବିତାଟି କହିବି। କିନ୍ତୁ ହଁ ସାଙ୍ଗମାନେ, କବିତାଟି ଆରମ୍ଭ କରିବା ଆଗରୁ ମୁଁ ସ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ହଁ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲରେ ଆସୁଥିବା ନୂଆ ନୂଆ କାହାଣୀ, କବିତା ଆପଣମାନେ ଶୁଣିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆରମ୍ଭ କରିବା ସେଇ କବିତା, ଯାହାକି ଜୀବନକୁ ନେଇ ଆଧାରିତ। ଜୀବନ ଦୀପଦ ଗୀତ, କେବେ ମିଛ କେବେ ସତ। କେତେବେଳେ ମିଛ ସମ୍ମାନ ପାଏ ତ ଅପମାନ ପାଏ ସତ। ଜୀବନ ଦୀପଦ ଗୀତ। ବର୍ତ୍ତମାନ, ଭବିଷ୍ୟତ, ଅତୀତକୁ ଧରି ବସିଥିବ ଆଉ ଜୀବନ କାନ୍ଦୁଥିବ ପ୍ରତି ମୁହୂର୍ତ୍ତ। ଜୀବନ ଦୀପଦ ଗୀତ। ଲୁହ ଆଉ ହସ ମିଶ୍ରିତ, ଗୋଟିଏ ନଥିଲେ ଆର ଗୋଟିଏ ନାହିଁ। ଆତ୍ମା ସହ ଦୁହେଁ ଜଡ଼ିତ। ଜୀବନ ଦୀପଦ ଗୀତ। ରାଗ ଆଉ ସ୍ନେହ ସହିତ, ରାଗିଲେ ଆପଣା ପର ହୋଇଯାଏ, ସ୍ନେହ ଦେଲେ ପର ହେଇଯାଏ ମିତ। ଜୀବନ ଦୀପଦ ଗୀତ। ବାପା କାନ୍ଧ ତ ମା ପଣତ, ଏ ଦୁହିଁଙ୍କ ଆଶୀର୍ବାଦ ମିଳିଗଲେ ଜିତିଯିବ ସାରା ଜଗତ। ଜୀବନ ଦୀପଦ ଗୀତ। ଭକ୍ତ ଆଉ ଜଗନ୍ନାଥ ପ୍ରଭୁପାଦ ତଳେ ମଥା ନଇଁ ଦେଲେ ମନରୁ ହୋଇ ପୁଲକିତ। ଜୀବନ ଦୀପଦ ଗୀତ। ଗୀତ ସହ ମୁଁ ପରିଚିତ, ହେଲେ କାହିଁକି କେଜାଣି ମିଛର ମାୟାରେ ମୁଁ ରଙ୍ଗାୟିତ। ଜୀବନ ଦୀପଦ ଗୀତ। ଫ୍ରେଣ୍ଡସ୍, କବିତାଟି ତ ଆପଣମାନେ ଶୁଣିଲେ। ଆପଣମାନଙ୍କୁ ଏ କବିତା କେମିତି ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।